ଆଜି ପବିତ୍ର ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଶ୍ରମ ବିଭାଗ ପକ୍ଷରୁ ଶ୍ରମର ସମ୍ମାନ ଶ୍ରମିକର ସ୍ୱାଭିମାନ ବାର୍ତ୍ତା ସହ ଜିଲ୍ଲାସ୍ତରୀୟ ସମାରୋହ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କ ଅତୁଳନୀୟ ଅବଦାନକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଓ ପୌର ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ଆଜି 977 ଜଣ ଶ୍ରମିକ ହିତାଧିକାରୀଙ୍କୁ ମୋଟ 5,39,13,800 ଟଙ୍କାର ସରକାରୀ ସହାୟତା ରାଶି ବଣ୍ଟନ କରାଯାଇଛି, ଯେଉଁଥିରେ ମୃତ୍ୟୁ ସହାୟତା, ବିବାହ, ଶିକ୍ଷା ଓ ପ୍ରସୂତି ସହାୟତା ଭଳି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସାମିଲ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶ୍ରମିକଙ୍କ ସାମାଜିକ ସୁରକ୍ଷା, ସ୍ୱାଭିମାନ ରକ୍ଷା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ଏହି ଅବସରରେ ମନ୍ତ୍ରୀ ମତବ୍ୟକ୍ତ କରିଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ତପନ କୁମାର ସୁତାରଙ୍କ ସ୍ୱାଗତ ଭାଷଣ ଓ ସହକାରୀ ଶ୍ରମ ଅଧିକାରୀଙ୍କ ଧନ୍ୟବାଦ ଅର୍ପଣ ସହ ଏହି ଭବ୍ୟ ସମାରୋହ ସଫଳତାର ସହ ସମ୍ପନ୍ନ ହୋଇଛି। ରିପୋର୍ଟ, ଆଦର୍ଶ ପ୍ଲସ୍।
ମହାସମାରୋହରେ ଏଠି ପାଳନ କରାଗଲା। ଢେଙ୍କାନାଳ ଜିଲ୍ଲାର ସବୁ ବ୍ଲକରୁ ଆମର ଲେବର ମାନେ ଆଜି ଏଠିକି ଆସିଥିଲେ ଆଉ ତାଙ୍କର ଯେତେ ଗୁଡ଼ିଏ ବେନିଫିଟ୍ ସ୍କିମ୍ ଅଛି, ସେ ସ୍କିମ୍ର ପଇସା ଆଜି ଦିଆଗଲା। ପ୍ରାୟ 966 ଜଣ ଆଉ ଲେବର ଭାଇ ଭଉଣୀମାନେ ତାଙ୍କର ବିଭିନ୍ନ ଯେଉଁ ସ୍କିମ୍ ଅଛି, ଯେମିତି ବାହାଘର ସ୍କିମ୍, ପିଲାକୁ ପାଠ ପଢ଼ିବା ସ୍କିମ୍, କେଉଁଠି କାହାର ଡେଥ୍ ହେଇଯାଇଛି ସେ ସ୍କିମ୍ରେ ସବୁ ଆଜି ପଇସା ଦିଆଗଲା। ସମୁଦାୟ 5 କୋଟି 17 ଲକ୍ଷ ଟଙ୍କା ଆଜି ପେମେଣ୍ଟ କରାଗଲା। ମୁଁ ବହୁତ ଖୁସି ଅନୁଭବ କରୁଛି ତାଙ୍କ ସହିତ ଆଜି ଆଉ ବିତେଇକିରି ଘଣ୍ଟାଟେ ବିତେଇଲି। ମୋର ବିଶ୍ୱାସ ଯେ ପ୍ରକୃତ ରାଷ୍ଟ୍ର ନିର୍ମାଣ ତାଙ୍କ ଦ୍ୱାରା ହେଉଛି।
ଆମେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କଲୁ, ଯେଉଁଥିରେ କି ଆମର ମାନ୍ୟବର ଫୁଡ ସପ୍ଲାଏ ମିନିଷ୍ଟର ସାର୍ ଏବଂ ବିଧାୟକ ପରଜଙ୍ଗ ସାର୍, ପୌରାଧ୍ୟକ୍ଷା ମ୍ୟାଡ଼ାମ ଏବଂ ବିଭିନ୍ନ ଅତିଥି ବୃନ୍ଦ ଉପସ୍ଥିତ ଥିଲେ। ଏବଂ ଆଜି ଆମେ ପ୍ରାୟତଃ 950 ଜଣ ଲୋକମାନଙ୍କୁ ପ୍ରାୟତଃ 5 କୋଟି 30 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରୁଛୁ, ଯେଉଁଥିରେ ଡେଥ୍ ଆସିଷ୍ଟାନ୍ସ ଅଛି, ବିବାହକାଳୀନ ସହାୟତା ଅଛି, ଶିକ୍ଷାବୃତ୍ତି ପାଇଁ ସହାୟତା ଅଛି ଏବଂ ମାଟର୍ନିଟି ପାଇଁ ମଧ୍ୟ ଫିମେଲ୍ ବେନିଫିସିଆରୀ ଯେଉଁମାନେ, ତାଙ୍କୁ ବି ମଧ୍ୟ ସହାୟତା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଆମେ ନୂଆ କାର୍ଡ଼ ମଧ୍ୟ ପ୍ରଦାନ କରୁଛୁ ପ୍ରାୟତଃ 200 ଲୋକମାନଙ୍କୁ। ହିଟ୍ ୱେଭ୍ ପାଇଁ ଆମକୁ ଯାହା ରାଜ୍ୟ ସରକାରଙ୍କ ଡିରେକ୍ସନ ଆସିଛି, ଆମେ ସବୁ ଯେଉଁମାନେ ଏକ୍ଜିକ୍ୟୁଟିଂ ଏଜେନ୍ସିଜ୍ ଅଛନ୍ତି, R&B ହେଲେ, ରୁରାଲ ୱାର୍କସ ହେଲେ ଏବଂ ବିଭିନ୍ନ ପ୍ରକାରର ଯେଉଁ ପ୍ରାଇଭେଟ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ଆମେ ସେମାନଙ୍କୁ ତୁରନ୍ତ ଲେଟର ବି କରୁଛୁ ଏବଂ ଆମର କଣ୍ଟିନ୍ୟୁଅସ୍ ଏନଫୋର୍ସମେଣ୍ଟ ବି, ଇନ୍ସପେକ୍ସନ୍ସ ବି ରହୁଛି। ଯେଉଁଟା ପିକ୍ ହିଟ୍ ୱେଭ୍ ଆୱାର୍ସ ଅଛି, 11ରୁ 3:30 ପର୍ଯ୍ୟନ୍ତ, ଆମେ ସେଟାକୁ ସେଇ ଭିତରେ କାମ ନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରୁଛୁ ଏବଂ ଯଦି କୌଣସି ଖିଲାପକାରୀ ଦେଖୁଛୁ ବି, ଆମେ ଇମିଡ଼ିଏଟଲି ସେମାନଙ୍କୁ ଡିସଏନଗେଜ୍ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏବଂ ଯେଉଁମାନେ କାମ ବି କରୁଛନ୍ତି ନର୍ମାଲ ଯେଉଁଟା ହିଟ୍ ୱେଭ୍ ପିକ୍ ଆୱାର ଛାଡ଼ିକି ବି, ସେମାନଙ୍କୁ ଯାହା ଆମର ପ୍ରୋଭିଜନ ରହିଛି ପାନୀୟ ଜଳ ଏବଂ ଅନ୍ୟ ସବୁର, ସେସବୁର ପ୍ରବନ୍ଧନ କରାଉଛୁ।